ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା ବିଜେପି ପକ୍ଷରୁ କାର୍ଯ୍ୟସୂଚୀ ରହିଥିଲା ଯେ ପ୍ରଥମେ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କଲା ପରେ ତାଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସ୍ୱାଗତ କରାଯାଇକି ବିମାନ ବନ୍ଦର ପାଖରେ ଏକ ସଭାରେ ନରେନ୍ଦ୍ର ମୋଦି କର୍ମୀମାନଙ୍କୁ ସମ୍ବୋଧନ ଏବଂ ଉଦ୍ବୋଧନ କରିବା ପରେ ତାଙ୍କୁ ପାଛୋଟି ନିଆଯିବ ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ମଧ୍ୟ ଦେଇ ତାଙ୍କୁ ପ୍ରଥମେ ଦଳୀୟ କାର୍ଯ୍ୟାଳୟକୁ, ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମେ ସ୍ୱାଗତ କରାଯିବ ଏବଂ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ପ୍ରଥମେ ବିଧାୟକ, ସାଂସଦ ଏବଂ ଯେଉଁ ରାଜ୍ୟ ପଦାଧିକାରୀମାନେ ଅଛନ୍ତି ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେବ ଏବଂ ରାଜ୍ୟ ବିଜେପିର କାର୍ଯ୍ୟକଳାପ ତର୍ଜମା କରିବେ। ଏବଂ ଏ ଦୃଶ୍ୟ ଆମେ ଆପଣ ଦେଖୁଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ସୁରକ୍ଷା କର୍ମୀଙ୍କ ଛାଉଣିରେ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଏବଂ ଜଣଙ୍କ ପରେ ଜଣେ କର୍ମୀମାନେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି। ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ଏବଂ ରାଜ୍ୟ ପଦାଧିକାରୀମାନେ ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ କର୍ମୀମାନେ ସବୁ ଯେଉଁମାନଙ୍କ ସବୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ବିଭିନ୍ନ ପ୍ରକାର ଦାୟିତ୍ୱ, ସେ କର୍ମୀମାନେ ମଧ୍ୟ ଜଣଙ୍କ ପରେ ଜଣେ ସବୁ ପହଞ୍ଚୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ରାଜ୍ୟରେ ଏକାକୀ ସରକାର ଗଢ଼ିଲା ପରେ, କେତେ ଉତ୍ସାହିତ ଅଛନ୍ତି ଏବଂ କର୍ମୀମାନେ ଏବଂ କ'ଣ ଏଥର ଆଶା ରଖୁଛନ୍ତି?
ଦେଖନ୍ତୁ, ସରକାର ଗଢ଼ିଲା ପରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଆମର ମୋଦିଜୀ ଆସୁଛନ୍ତି ଆଉ ବହୁତ ଉତ୍ସାହିତ ଅଛୁ, ଯେଉଁଟାକି ପ୍ରଥମ ସରକାର ଗଢ଼ିବା ପ୍ରଥମ ଥର ପାଇଁ ପାର୍ଟି ଅଫିସକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି।
ଆଚ୍ଛା, ଆସିବେ ଯେତେବେଳେ କର୍ମୀମାନଙ୍କ ସହିତ ଆଲୋଚନା କରିବେ, ଏଥର ଆପଣମାନେ ଆଶା କରୁଛନ୍ତି ଯେ ଏ ଗସ୍ତ ପରେ ରାଜ୍ୟ ବିଜେପି ଅଧିକା ଶକ୍ତିଶାଳୀ ହେବ ବୋଲି?
ନିଶ୍ଚିତ ଆଜ୍ଞା, ଶକ୍ତିଶାଳୀ ବିଜେପି କହିଲେ ଆମର ମହାରାଷ୍ଟ୍ର କଥା ଚିନ୍ତା କରିବା, ମହାରାଷ୍ଟ୍ର ଆମେ ଯେଉଁଭଳିଆ ଭାବରେ ବିପୁଳ ବିଜୟର ସ୍ୱାଦ ଚାଖିଲେ, ଯେଉଁଭଳିଆ ଆମର ଏକାଏକ ଯେଉଁଭଳିଆ 133 ମାନେ ସିଟ୍ ଆମେ ଯେଉଁ ଏକାଏକ ହାତ କଲୁ ଯେଉଁଠି ମହାରାଷ୍ଟ୍ରରେ, ସେଥିଲାଗି ଆମେ ଏଥର ବିଜୟ ଉତ୍ସବ ପାଳନ କରୁଛୁ ଆଉ ମୋଦି ଆସୁଛୁ, ବହୁତ ଉତ୍ସାହିତ ଅଛୁ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଜଣେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବା ମୋଦିଙ୍କ ସମର୍ଥକ ଜଣେ ପ୍ରତିକ୍ରିୟା ରଖୁଥିଲେ ଯେ ଏଥର ରାଜ୍ୟରେ ଏକାକୀ ସରକାର ଗଢ଼ିବା ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଦଳୀୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଉଦ୍ବୋଧନ କରିବେ ଏବଂ ଯେଉଁ ଦଳୀୟ ବିଧାୟକ ଏବଂ ସାଂସଦ ଏବଂ ଯେଉଁ ରାଜ୍ୟ ପଦାଧିକାରୀମାନେ ଅଛନ୍ତି ତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିବେ, ଯାହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଖେଳିଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏହା ଫଳରେ ଆଗାମୀ ଦିନରେ ଯଦି କର୍ମୀମାନଙ୍କ ମଧ୍ୟରେ ଏକ ଆଶା ଉଦ୍ଦୀପନା ଜାଗି ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଫଳରେ ରାଜ୍ୟରେ ବିଜେପି ଅଧିକା ଶକ୍ତିଶାଳୀ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ଯେଉଁ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ। ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି, ଯେଉଁଠି ରାଜ୍ୟର କୋଣରୁ କୋଣ ଅନୁକୋଣରୁ ଅନେକ ବିଜେପିର କର୍ମକର୍ତ୍ତା ଏବଂ ସମର୍ଥକମାନେ ସବୁ ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ ତାପରେ ସମସ୍ତ କର୍ମୀମାନେ ଯିବେ ବିମାନ ବନ୍ଦରକୁ, ଯେଉଁଠି ତାଙ୍କୁ ପାଛୋଟି ନିଆଯିବ ଏବଂ ତାଙ୍କୁ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ସେଇଠି ଗୋଟେ ସଭାରେ। ଏବଂ ଏଠି ମଧ୍ୟ ଆପଣ ଦେଖିବେ ଯେଉଁଠି କର୍ମକର୍ତ୍ତାମାନେ ଉପସ୍ଥିତ। ଆଜ୍ଞା, କ'ଣ କହିବେ, ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବା ପରେ ଦ୍ୱିତୀୟ ଥର ପାଇଁ ମୋଦି ଆସୁଛନ୍ତି ଏବଂ କର୍ମୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ, କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ ଏବଂ କ'ଣ କହିବେ?
ବହୁତ ଉତ୍ସାହିତ ଅଛନ୍ତି ସମଗ୍ର ରାଜ୍ୟର ଜନସାଧାରଣ, ଖାଲି ଆମେ କାର୍ଯ୍ୟକର୍ତ୍ତା ନୁହଁ। ମୋଦିଜୀଙ୍କର ସବୁବେଳେ ଜଗନ୍ନାଥଙ୍କ ପ୍ରତି ଅକୁଣ୍ଠ ଭକ୍ତି ଏବଂ ଅଗାଢ଼ ବିଶ୍ୱାସ। ସେ ଜଗନ୍ନାଥ ଧାମକୁ ବାରମ୍ବାର ଆସିବାର କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସମଗ୍ର ଭାରତବର୍ଷର ଜନସାଧାରଣ କିପରି ଶାନ୍ତିରେ ରହିପାରିବେ, ସୁରକ୍ଷିତ ରହିପାରିବେ, ସେଥିପାଇଁ ଡିଜି ସମ୍ମିଳନୀଟା ସମଗ୍ର ଭାରତବର୍ଷର ଡିଜିକି ନେଇ ରାଜ୍ୟରେ ସମ୍ମିଳନୀ କରିବା ପାଇଁ ଆସୁଛନ୍ତି ଏବଂ ଜନସାଧାରଣ ସୁରକ୍ଷିତ ପାଇଁ।
ଆଚ୍ଛା, ଡିଜି ସମ୍ମିଳନୀ ମଧ୍ୟ କରିବେ ଏବଂ ଯେଉଁ ବିଧାୟକ ସାଂସଦ ମାନେ ଅଛନ୍ତି ତାଙ୍କୁ ନେଇ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି ଏବଂ ଯେଉଁ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଅଛି, ଆପଣମାନେ ଆଶା ରଖୁଛନ୍ତି ଯେ ମୋଦିଙ୍କ ଏ ଗସ୍ତ ଫଳରେ ବିଜେପି ଅଧିକା ଶକ୍ତିଶାଳୀ ହେବ ତୃଣମୂଳ ସ୍ତରରେ?
ନିଶ୍ଚିନ୍ତ ହେବ। ଏଇଟା ସାରା ଭାରତବର୍ଷ ଏବଂ ସମଗ୍ର ରାଜ୍ୟର ଜନସାଧାରଣଙ୍କର ଯେଉଁ ଇଚ୍ଛା ରହିଛି ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ମନୋଭାବ ରହିଛି, ସେ ବିକାଶ କରିବା ପାଇଁ ଏବଂ ସମାଜରେ ତୃଣମୂଳ ଥିବା ସାଧାରଣ ଜନତାଟି, ଗରିବଟି କେମିତି ନ୍ୟାୟ ପାଇବ ଏବଂ ଜନକଲ୍ୟାଣ ବିଭିନ୍ନ ପ୍ରକାର ଯୋଜନାର ଯେମିତି ସୁବିଧା ପାଇପାରିବ, ସେ ନେଇ ଆମ ରାଜ୍ୟରେ ପ୍ରତ୍ୟେକ ସାଂସଦ ଏବଂ ବିଧାୟକ ଏବଂ ବରିଷ୍ଠ ନେତୃମଣ୍ଡଳୀ ନେଇ ମୋଦିଜୀଙ୍କର ଆଜି 2 ଘଣ୍ଟା ଧରି ଆମ ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ଆଲୋଚନାମୂଳକ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନଙ୍କ କାର୍ଯ୍ୟ ମଧ୍ୟ ସମୀକ୍ଷା କରିବେ ଏବଂ 6 ମାସ ମଧ୍ୟ ପୂରିବାକୁ ଯାଉଛି ସରକାରକୁ, ଆପଣ କ'ଣ କହିବେ ଯେଉଁ ରାଜ୍ୟରେ ଯେଉଁ ନୂଆ ସରକାର ଆସିଛନ୍ତି ସେମାନେ ଏବଂ ମନ୍ତ୍ରିମଣ୍ଡଳ, ବିଧାୟକ, ସାଂସଦ 21ରୁ 20 ସାଂସଦ ଓଡ଼ିଶାରୁ ଯାଇଛନ୍ତି, କେମିତି ତାଙ୍କ କାର୍ଯ୍ୟକଳାପକୁ ଆପଣ ଦେଖନ୍ତି ଗୋଟେ କର୍ମୀ ହିସାବରେ?
ନିଶ୍ଚିନ୍ତ ବହୁତ ସୁନ୍ଦର ଭାବରେ ସରକାର ଚାଲିଛନ୍ତି। ମୋହନ ସରକାର ମୋହନ ଚରଣ ମାଝୀଙ୍କ ସହ ଯେଉଁ ଚିଫ୍ ମିନିଷ୍ଟର ପିରିୟଡ଼ରେ ସାଧାରଣ ଜନତାଟିଏ, ସାଧାରଣ ମାଆଟିଏ ଯେଉଁ ପ୍ରକାର ସୁଭଦ୍ରା ଯୋଜନାରେ ପ୍ରତ୍ୟେକ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଛି, ତା ସମଗ୍ର ବିଶ୍ୱରେ ଏହା ଏକ ପ୍ରଶଂସିତ ବ୍ୟବସ୍ଥା। ଏବଂ ବିଭିନ୍ନ ପ୍ରକାର ଯେମିତି ସାଧାରଣ ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ବ୍ୟବସ୍ଥା ପିଛା କରାଯାଇକରି କେମିତି ସୁରୁଖୁରୁରେ ସେମାନେ ମଣ୍ଡିରେ ଦେଇପାରିବେ ଏବଂ ସରକାରଠୁ ପଇସା ପାଇପାରିବେ, ସେ ବ୍ୟବସ୍ଥା କରିବା, ବିଭିନ୍ନ ପ୍ରକାର ଆଲୋଚନା କାର୍ଯ୍ୟକ୍ରମ ରହିଛି।
କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ବର୍ତ୍ତମାନ ଖେଳି ଯାଇଛି ଯେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ଯାହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଖେଳି ଯାଇଛି ଏବଂ କର୍ମୀମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁଠି ସମଗ୍ର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଆଉ ଗୋଟେ ଦୃଶ୍ୟ ଦେଖେଇବି, ଯେଉଁ ବିଧାୟକ ଆସି ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି ଏବଂ ପହଞ୍ଚୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଯେଉଁଠିକି କର୍ମୀମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ସାରା ସମଗ୍ର ଓଡ଼ିଶାରୁ ଜଣକ ପରେ ଜଣେ କର୍ମୀ ପହଞ୍ଚୁଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଉଲ୍ଲାସ ଖେଳି ଯାଉଛି ଯେ ଦ୍ୱିତୀୟ ଥର ପାଇଁ ଯେତେବେଳେ ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିଛି, ଏକାକୀ ସରକାର ଗଢ଼ିବା ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ଯାହାକୁ ନେଇ ସାରା କର୍ମୀମାନଙ୍କ ମଧ୍ୟରେ ଉଲ୍ଲାସ ଖେଳିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଯେଉଁ ରାଜ୍ୟ ବିଜେପିର ଯେଉଁ ନୂତନ ବିଧାୟକ ଏବଂ ଯେଉଁ ନୂଆ ସରକାରଙ୍କର ସ୍ଥିତି ସମୀକ୍ଷା କରିବେ ଏବଂ ତାଙ୍କ କାର୍ଯ୍ୟ ଦକ୍ଷତାକୁ ମଧ୍ୟ ମାପିବେ ଏବଂ ଯେଉଁ ବିଧାୟକ ଏବଂ 21ରୁ 20 ସାଂସଦଙ୍କୁ ଯେଉଁ ଓଡ଼ିଶାର ଭୋଟରମାନେ ଭୋଟ ଦେଇ ପଠେଇଛନ୍ତି ଲୋକସଭାକୁ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ 20 ସାଂସଦ ଅଛନ୍ତି ଏବଂ ଯେଉଁ 78 ଜଣ ଦଳୀୟ ବିଧାୟକ ମଧ୍ୟ ଜିତିଛନ୍ତି, ସେମାନଙ୍କ କାର୍ଯ୍ୟକଳାପକୁ ସମୀକ୍ଷା କରିବେ ଏବଂ ତା ସହିତ ଆଗାମୀ ଦିନରେ କିପରି ଦଳ ଅଧିକ ଶକ୍ତିଶାଳୀ ହେବ ତାକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଏବଂ ରୁଦ୍ଧଦ୍ୱାର ବୈଠକରେ ଆଜି କ'ଣ, ବୈଠକରେ କ'ଣ ଆଜି ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ ମୋଦିଙ୍କ ଗସ୍ତ କେତେ ଶକ୍ତିଶାଳୀ କରୁଛି ଭାରତୀୟ ଜନତା ପାର୍ଟିକୁ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପହଞ୍ଚିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟ ଶିବମ, ନମସ୍କାର ଟିଭି।